ନବଙ୍କ ପାଇଁ କିଏ ତିଆରି କରିଥିଲା ମୃତ୍ୟୁର ଫାଶ? ଗୋପାଳ ଦାସକୁ ଆଗରେ ରଖି ଆଉ କିଏ ମାଷ୍ଟର ମାଇଣ୍ଡ ଅଛି କି? ଏସବୁ ବଡ଼ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ ଦଳମାନେ। ଖାଲି ସେତିକି ନୁହେଁ, ହତ୍ୟାକୁ 4 ଦିନ ବିତିଗଲେ ବି ତଦନ୍ତକାରୀ ସଂସ୍ଥା ହାତ ଖାଲି। ଏ ହତ୍ୟାକାଣ୍ଡକୁ ନେଇ ବିରୋଧୀ ଦଳ ନୂଆ ବିବାଦ ଛିଡ଼ା କରୁଛନ୍ତି। ବିଜେପି ଅଭିଯୋଗ କରିଛି, ନବଙ୍କ ହତ୍ୟା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର କରାଯାଇଛି ଏବଂ ବିଜେଡି ନିଜ ଦଳୀୟ କନ୍ଦଳ ପାଇଁ ହତ୍ୟା ହେଉଥିବା ଆଶଙ୍କା କରିଛି ଦଳ। ଗୋପାଳ ଦାସକୁ ଯେଭଳି ମାନସିକ ରୋଗୀ ଦର୍ଶା ଦିଆଯାଇଥିଲା, ଏଥିରୁ ଜଣାପଡ଼ୁଛି ଗୋପାଳଙ୍କୁ ଖସାଇବା ପାଇଁ ଉଦ୍ୟମ କରାଯାଉଛି ବୋଲି ବିଜେପି କହିଛି। ଏହା ପଛରେ ରାଜନୈତିକ କନ୍ଦଳ ଥିବା କଥା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଶ୍ଚନ୍ଦନ।
ଆଜି ଯେଉଁ ନିଜକୁ କ୍ଲିନ୍ ଚିଟ୍ ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେଥିପାଇଁ ଯିଏ ଅଭିଯୋଗ କରୁଛି ଏ ଘଟଣା ଏକ ସନ୍ଦେହବହୁଳ ଘଟଣା, ଏ ଘଟଣା ଏକ ରହସ୍ୟମୟ ଘଟଣା, ଇଏ କଥା ଯେତେବେଳେ କେହି କହୁଛନ୍ତି, ସେ କଥାରେ ଅତ୍ୟନ୍ତ ଅଭଦ୍ରୋଚିତ ଭାବରେ ବିଜୁ ଜନତା ଦଳର ନେତାମାନେ ତାକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ତାଙ୍କୁ ବିଭିନ୍ନ ଲୋକଙ୍କ ମୁହଁରେ କୁହାଇବା ଆରମ୍ଭ କଲେ, ଡାକ୍ତରଙ୍କଠୁ ଆରମ୍ଭ କରି ତାଙ୍କ ପରିବାର ଲୋକଙ୍କ ମୁହଁରେ ଯେ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। ଇଏ କଥା ଗୁଡ଼ିକ କହିବାର ଏକମାତ୍ର ଅର୍ଥ ହେଉଛି ଯେ ମାନସିକ ଦୁସ୍ଥିତିରେ ଥାଇକି ଜଣେ ଯେତେବେଳେ କରୁଛି, ତା ମାନେ ତାଙ୍କୁ ପୁରା କ୍ଲିନ୍ ଚିଟ୍ ଦେବା ପାଇଁ ଏକ ସ୍ଥିତି ତିଆରି ହେଲା ଯେ ହତ୍ୟାକାରୀ।
ବିଜେଡି ନେତା ସୁଶାନ୍ତ ସିଂ ସାମ୍ବାଦିକଙ୍କ ପ୍ରଶ୍ନରେ କହିଛନ୍ତି, କେମିତି କ'ଣ ହେଲା ମୁଁ ଜାଣିନାହିଁ, ତଦନ୍ତ ପରେ ଯାହା ଜଣାପଡ଼ିବ। ନବ ଦାସଙ୍କ ସହ ମୋର ଭଲ ସମ୍ପର୍କ ରହିଛି, ଯାହା ହୋଇଛି ସବୁ ତଦନ୍ତ ପରେ ଜଣାପଡ଼ିବ ବୋଲି ସତ ସାମ୍ନାକୁ ଆସିବ, ସୁଶାନ୍ତ ସିଂ କହିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ସରକାରୀ କର୍ମଚାରୀ ଇଏ କରିଛି, କ'ଣ ପାଇଁ ତାର ତଦନ୍ତ ହେଲେ ଜଣା ପଡ଼ିବ। ଦେଖନ୍ତୁ, ଆମେ ତ ସବୁବେଳେ ପୋଲିସ ସୁରକ୍ଷାରେ ଅଛୁ, କିଛି ଅସୁବିଧା ନାହିଁ କୋଉଠି। ଏଇଟା କାହିଁକି ଏମିତି ଘଟଣା ହେଲା, ଆମକୁ ବି ଆଶ୍ଚର୍ଯ୍ୟ ନାହିଁ। ଏଇଟା କ'ଣ ହେଇଛି
ପୁଣି ମନ୍ତ୍ରୀଙ୍କୁ ଗୁଳିମାଡ଼ କଲା?
ତଦନ୍ତ ପରେ ଜଣା ପଡ଼ିବ କ'ଣ ହେଇଛି।
ତ ମୁଁ ସେଇ କଥା ତ କହୁଛି, ତାହେଲେ ଏଇଟା ଇଣ୍ଟେଲିଜେନ୍ସର କାମ ଥିଲା।
ନାଇଁ, ଏମିତି କ'ଣ ପାଇଁ ସେ କଲା କ'ଣ ନାହିଁ, ଏଇଟା ତଦନ୍ତ ପରେ ଜଣା ପଡ଼ିବ। ଆମେ ତ ନିଜେ ମାନେ ତଦନ୍ତକାରୀ ସଂସ୍ଥା ନୁହେଁ ଯେ କହିବୁ ଆମେ।
ସରକାର କହିଛନ୍ତି କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ।
ନାଇଁ, ନିଶ୍ଚିତ ହିସାବରେ ତାକୁ ବଡ଼ ଧରଣର ତଦନ୍ତ କରାହବ, ସତଟା ନିଶ୍ଚୟ ଅତି ଜଲ୍ଦି ଜଣାପଡ଼ିବ।
ସାର୍, ଫେଲୁଅର ଅଫ ଇଣ୍ଟେଲିଜେନ୍ସ।
ଅନ୍ୟପଟେ କଂଗ୍ରେସ କହିଛି, ଏହି ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ ପରିସରକୁ ଆଣିବା ଦରକାର। ନବ ଦାସ ଜଣେ ରାଜନୈତିକ ବିଶାରଦ ଥିଲେ ଏବଂ ବ୍ୟବସାୟ ମଧ୍ୟ କରୁଥିଲେ, ତେଣୁ ଉଭୟ ଦିଗକୁ ତଦନ୍ତର ଆବଶ୍ୟକ ଅଛି ବୋଲି କଂଗ୍ରେସ କହିଛି। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନଙ୍କୁ ଏହି ତଦନ୍ତର ଭାର ଦିଆଯାଇଛି ସେମାନେ ପ୍ରକୃତରେ ତଦନ୍ତ ଠିକ୍ ରୂପେ କରିବେ ତ? ଏହା ସାଧାରଣ ଜନତାଙ୍କ ମନରେ ବଡ଼ ପ୍ରଶ୍ନ ରହିଛି।